କୋଉଠୁ ଆସିଛ? ନବରଙ୍ଗପୁର। କେମିତି ଜାଣିଲ ଏଠି ସିକ୍ୟୁରିଟି ଗାର୍ଡ ଦିଆହଉଛି? ସିକ୍ୟୁରିଟି ଗାର୍ଡ କାମ କ'ଣ ଜାଣିଛ? କ'ଣ ପାଇଁ ଆମେ ତମକୁ ନିଯୁକ୍ତି ଦେବୁ ସିକ୍ୟୁରିଟି ଗାର୍ଡ? କ'ଣ ପାଇଁ ଆମେ ତମକୁ ନିଯୁକ୍ତି ଦେବୁ? ହୁଁ? କାମ କରିବା ପାଇଁ ଆସିଛ ଯେ, ମୋ କହିବା କଥା, ତମକୁ ଆମେ କ'ଣ ପାଇଁ ପୋଷ୍ଟିଂ ଦେବୁ? ମୋତେ କମ୍ପାନୀ କ'ଣ ପାଇଁ ପୋଷ୍ଟିଂ କରିଛି? କାମ କରିବା ପାଇଁ ନା? ତମକୁ ଆମେ କାମ କରିବୁ, କାମ କରିବା ପାଇଁ ପୋଷ୍ଟିଂ ଦେବୁ ନା? ତମ କାମଟା କ'ଣ? ଯୋଉ ଜାଗାରେ ଯୋଉ ଜିନିଷ ଦିଆହେଇଥିବ, ତାକୁ ଜଗିକି ବସିବ। ବୁଝିପାରିଲ ତ ନା ଆଉ କ'ଣ ଡାଉଟ୍ ଅଛି? ବୁଝିପାରିଲ? କରିପାରିବ ସିକ୍ୟୁରିଟି? ଘରେ ସବୁ କିଏ କିଏ ଅଛନ୍ତି? ବାବା କେତେ ବର୍ଷ ହେଲାଣି? 10 ବର୍ଷ। ଘରର ଇନକମ୍ କଲେ କିଏ, ତମେ ନା ଆଉ କିଏ? କିଏ କହୁନ? ଆଉ କିଏ ଇନକମ୍ ନାହିଁ? ତମ ଘର ଇନକମ୍ କରିବା ସୋର୍ସ କାହାର ନାହିଁ, ବୁଝିପାରିଲ ତ? ତମେ ଆସିଛ ବାହାରକୁ, ଅସୁବିଧା ସୁବିଧା ହେଲେ ମୋତେ କଲ୍ କରିବ। ଚାକିରି କେବେ ଛାଡ଼ିବନି କି ତମ ପଇସା କେହି ବି ଖାଇକି ଏଠି ବୁଡ଼େଇବେନି ଯେପର୍ଯ୍ୟନ୍ତ ମୁଁ ବସିଛି ଯାଏ, ହେଲା? ବୁଝିପାରିଲ ତ? ଯେ ତମେ କୋଉଠି ଭୁଲ ଭାଲ କରିବନି। ଯଦି ଭୁଲ ଭାଲ ହେଲା, ମୋତେ ଫୋନ୍ କରିବ କି ସାର୍, ଏହା ଭୁଲ ହେଇଛି, ବୁଝିଲ? ମୁଁ ତମ ସୁପରଭାଇଜର ଯିଏ ଅଛି, ମୁଁ ତା ନମ୍ବର ତମକୁ ଦେଇଦେବି। ତାକୁ ଏଇନା ଡକେଇଛି, ସେ ଆସିବ 11ଟା ବେଳକୁ, ବୁଝିପାରିଲ ତ? ତାପରେ ମୋତେ କଲ୍ କରିବ ଯଦି କେହି ନ ଶୁଣିବେ, ହେଲା? ସାଲାରୀ ପରଫେକ୍ଟ ଟାଇମ୍ 10ରୁ 12 ଭିତରେ ସାଲାରୀ ମିଳିଯିବ। ସାଲାରୀ, ଖାଇବା ପାଇଁ ସୁବିଧା କରିବି, ରହିବା ପାଇଁ ରୁମ୍ ଦେବି, ବୁଝିପାରିଲ ତ? ଆଉ କିଛି ବୁଝିବାର ଅଛି? ଆଗରୁ କୋଉଠି କାମ କରୁଛ? କୋଉଠି? ସୋରୁମରେ କ'ଣ କରୁଥିଲ? ମେକାନିକ କାମ। ସେ ମେକାନିକ କାମ ଛାଡ଼ିକି ଏ କାମ କାହିଁ ଆସିଲ? କେତେ ଟଙ୍କା ଦଉଥିଲା? 4000। 4000 କ'ଣ ଖାଇକି ରହିକି ତ? ଘରେ ସବୁ ଖାଇବା ରହିବା କିଛି ନାହିଁ ତମକୁ। ତାପରେ ବହୁତ କମ୍। ଏଠି ତମକୁ 10,000, 9,000, 9,500 ଭଳିଆ ସାଲାରୀ ରହିବ, ଚଳିବ ତ? 9ରୁ 10 ଭିତରେ ରହିବ। ମାସେ 2 ମାସ କାମ କରିସାରିଲା ପରେ ପୁଣି କହିକି ବଢ଼େଇ ଦେବି, ବୁଝିପାରିଲ ତ? ଓକେ, ନା ଆଉ କିଛି ଅସୁବିଧା ଅଛି? ଯା। ଏଇଟା।